ଚେତ୍କାଲିନ୍ଦେ ତଟବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ ହୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ପବିତ୍ର ଅକ୍ଷୟ ତୃତୀୟା ବା ଚନ୍ଦନ ଯାତ୍ରାର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ। ଆଉ ଦେଖନ୍ତୁ, କିଛି ସମୟ ମଧ୍ୟରେ ବର୍ତ୍ତମାନ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ବା ଟେମ୍ପୁଲ ଅଫିସ ସମ୍ମୁଖରେ କିଭଳି ଭାବରେ ରଥ କାଷ୍ଠର ଅନୁକୂଳମାନ ଆରମ୍ଭ ହୋଇଯାଇଛନ୍ତି, ଯେଉଁଥିରେ କି ସେବାୟତମାନେ ଉପସ୍ଥିତ ରହି ଏବଂ କାର୍ଯ୍ୟକାରିଣୀ ଦଳୀୟ ସହଯୋଗୀମାନେ ସମସ୍ତଙ୍କ ସହଯୋଗରେ କିଭଳି ଭାବରେ ବର୍ତ୍ତମାନ ରଥ କାଠ ଅନୁକୂଳର ସମୟ ଦର୍ଶନ କରିପାରୁଥିବେ। ଆଉ କିଛି ସମୟ ପରେ ଆମର ଚନ୍ଦନ ଯାତ୍ରାକୁ ଚାପ ଖେଳିବା ନିମନ୍ତେ ବହିର୍ ଆଗମନ ହେବେ ମହାପ୍ରଭୁଙ୍କର ସେଇ ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ପଞ୍ଚ ମହାଦେବଙ୍କୁ ମଧ୍ୟ ଦର୍ଶନ କରିବା ଆଜି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସଭିଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଦେଖନ୍ତୁ କିଭଳି ଭାବରେ ନାମ କୀର୍ତ୍ତନ ମାଧ୍ୟମରେ ସମସ୍ତେ ବିମୋହିତ ଅଛନ୍ତି ଆଜି ମହାପ୍ରଭୁଙ୍କ ସେବାରେ। ଆଉ କିଛି ସମୟର ଅନ୍ତରେ ବହିର୍ଗମନ ହେବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଏବଂ ପଞ୍ଚମହାଦେବ, ଯିଏକି ଅପେକ୍ଷା କରି ରହିଥାନ୍ତି ଭକ୍ତମାନଙ୍କୁ ଏବଂ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି ସେଇ ମହାପ୍ରଭୁମାନଙ୍କୁ। ଆଉ ଯେଉଁ ଉଷ୍ଣତାରୁ ମୁକ୍ତ ନିମନ୍ତେ ଆମେ ଯେମିତି ଶୀତଳ ଜଳରେ ସ୍ନାନାଦି ପ୍ରତ୍ୟହ କରୁଛନ୍ତି, ସେମିତି ମହାପ୍ରଭୁ ବର୍ତ୍ତମାନ 21 ଦିନ ଧରି ଚାପ ଖେଳିବା ନିମନ୍ତେ ନରେନ୍ଦ୍ର କୋଣକୁ ନରେନ୍ଦ୍ର ଜଳରେ ଚନ୍ଦନ ସ୍ନାନ ବା ଶୀତଳ ସ୍ନାନ ନିମନ୍ତେ ଆଜିରୁ ଆରମ୍ଭ କରିବେ ନିଜର ସେହି ଅକ୍ଷୟ ତୃତୀୟା ବା ଚନ୍ଦନ ଯାତ୍ରା। ସୁଦୂର ଦର୍ଶନ କରିପାରୁଥିବେ, ଏଇ ଚନ୍ଦନ ଯାତ୍ରାରେ ମହାପ୍ରଭୁମାନେ ବହିର୍ଗମନ କରିବା ସମୟରେ ପନ୍ତି ଭୋଗ ମଧ୍ୟ ସେବନ କରନ୍ତି। ଆଉ ପ୍ରତି ଗଳି ଗଳିରେ, ସାହି ସାହିରେ ମଧ୍ୟ ପନ୍ତି ଭୋଗ ଏବଂ ମଠ ବାଡ଼ିରେ ମଧ୍ୟ ପନ୍ତି ଭୋଗ ସମର୍ପିତ କରାଯାଇଥାଏ ମହାପ୍ରଭୁମାନଙ୍କୁ। ଆଉ ସେଇ ଭକ୍ତ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପନ୍ତି ଭୋଗର ସୁସୁନ୍ଦର ଭାବରେ ଫଳ, ବିଭିନ୍ନ ପ୍ରକାର ଫଳ ଦ୍ରବ୍ୟମାନଙ୍କୁ ନେଇ ସୁସଜ୍ଜିତ କରି ରଖୁଛନ୍ତି। ମହାପ୍ରଭୁମାନେ ଆସିବେ ବର୍ଷକୁ ଥରେ ଏବଂ 21 ଦିନ ଧରି ଏମିତି ପନ୍ତି ଭୋଗର ନୈବେଦ୍ୟ ମଧ୍ୟ ପ୍ରଥା ଚାଲି ରହିଛି ଆଉ ଯାହାକି ଚାଲି ରହିବ। ଭକ୍ତମାନେ ଦେଖନ୍ତୁ, ନା ପୁରୁଷ ନା ନାରୀ, ଜଣିଏ ହେଲେ ଏଠି ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ ନାରା ଦେଇ କିଭଳି ଭାବରେ ଏଠି ସମସ୍ତେ ଏଠି ଭାବ ବିହଳିତ ହୋଇ ନୃତ୍ୟ କରୁଛନ୍ତି ମା ମାନେ ଏବଂ ବାପାମାନେ ସମସ୍ତେ ଦେଖିପାରୁଥିବେ। ସୁନ୍ଦର ଦୃଶ୍ୟ, ମନମୁଗ୍ଧକର ଦୃଶ୍ୟ।